ନମସ୍କାର, ମୁଁ ମମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ରୋଷେଇ ମୋ ପରିବାରକୁ।
ଆଜି ଆମେ ସାଗୁ କ୍ଷୀରିର ରେସିପି ବନେଇବା। ଏହି ରେସିପିଟି ଆପଣମାନେ ଅକେଜନାଲି ମିଠା ଖାଇବାକୁ ଇଚ୍ଛା ହେଲେ ବନେଇକି ଖାଇପାରିବେ, ନହେଲେ ବାର ବ୍ରତ ଓଷାରେ ମଧ୍ୟ ବନେଇକି ଖାଇପାରିବେ। ଏହି ରେସିପିଟି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ ଜଲ୍ଦି ମଧ୍ୟ ଇଏ ବନେଇକି ରେଡ଼ି ହେଇଯାଇଥାଏ। ତ ଚାଲନ୍ତୁ ଦେଖିନେବା ଆଜିର ଏହି ମଜାଦାର ରେସିପିଟି। ତା ଲାଗି ମୁଁ ପ୍ରଥମେ ଏଠି ଗୋଟାଏ ବାଉଲ୍ ନେଇଯାଇଛି। ଆମେ ପ୍ରଥମେ ଶାଗୁକୁ ବତୁରେଇ ନେବା। ମୁଁ ଏଠି ପାଖାପାଖି 150 ଗ୍ରାମ ସାଗୁ ନେଇଛି। ୟାକୁ ଭଲ ଭାବରେ ଆମେ ଧୋଇ ନେବା। ଭଲ ଭାବରେ ଧୋଇକି ପାଣି ତକ ସବୁ ବାହାର କରିଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ସବୁ ପାଣି ବାହାର କରିନେଲି। ଏବେ ଆଉ କିଛି ପାଣି ଦେଇକି ଆମେ ବତୁରିବା ପାଇଁ ଛାଡ଼ିବା। ଏଠି ମୁଁ ଯେତିକି ଶାଗୁଦାନା ନେଇଥିଲି ତା'ର ଡବଲ୍ ପାଣି ମୁଁ ଏଠି ଦେଇଦେଉଛି। ପାଣି ଦେଇଦେଲା ପରେ ଆମେ ୟାକୁ ଘୋଡ଼େଇକି ପାଖାପାଖି 15 ମିନିଟ୍ ଯାଏଁ ରେଷ୍ଟ ପାଇଁ ଛାଡ଼ିଦେବା। ଦେଖନ୍ତୁ, 15 ମିନିଟ୍ ହେଇ ଆସିଲାଣି। ଏବେ ଆମ ସାବୁଦାନା ପୁରା ପାଣି ସୋକ୍ କରିନେଇଛି। ସାବୁଦାନା ମଧ୍ୟ ଭଲସେ ବତୁରି ହେଇ ଆସିଲାଣି। ଦେଖନ୍ତୁ, ଗୋଟେ ଚିପିକି ମଧ୍ୟ ଦେଖାଉଛି। ଦେଖନ୍ତୁ, କେତେ ଭଲ ଭାବରେ ଆମ ସାବୁଦାନା ଗୁଡ଼ିକ ଭଲ ଭାବରେ ବତୁରି ଯାଇଛି ଆଉ ଆଗ ଅପେକ୍ଷା ଫୁଲିକି ମଧ୍ୟ ଡବଲ୍ ହେଇଯାଇଛି। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ପ୍ରୋସେସ୍। ମୁଁ ଗ୍ୟାସ୍ ଅନ୍ କରି କଢ଼େଇ ଗରମ ପାଇଁ ରଖିଦେଇଥିଲି। ଏବେ ସେଥିରେ ଅଳ୍ପ ଟିକେ ଦେଇଦେବା ଗୁଆ ଘିଅ। ଗୁଆ ଘିଅ ଦେଲା ପରେ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଉଛି। ଏଠି ଆମେ ପ୍ରଥମେ ଚିନି ଅଳ୍ପ ଦେଇକି ତାକୁ ଭଲ ଭାବରେ ମେଲ୍ଟ କରିବା, କାହିଁକି ନା ଚିନି ମେଲ୍ଟ କରିକି ଆମେ କ୍ଷୀରିରେ ୟୁଜ୍ କଲା ଫଳରେ ଆମ କ୍ଷୀରି ପୁରା ଭୋଜି ଭଳିଆ ହେଇଥାଏ। ଦେଖନ୍ତୁ, ମୁଁ ଏଠି ପାଖାପାଖି 50 ଗ୍ରାମ ଚିନି ନେଇଛି। ଚିନିକୁ ଏଥିରେ ଦେଇଦେବା। ୟାକୁ କଣ୍ଟିନ୍ୟୁଅସଲି ଖଡ଼ିକା ସାହାଯ୍ୟରେ ଆମେ ଚଲେଇବା, ଯେତେ ପର୍ଯ୍ୟନ୍ତ ଚିନି ଆମର ଭଲସେ ମେଲ୍ଟ ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେବା ଯାଏଁ ଆମେ ତାକୁ ଏଇଭଳିଆ ଚଲାଉଥିବା। ଏମିତି କରିବା ଫଳରେ ଆମ କ୍ଷୀରିର କଲର୍ ଭଲ ଆସିବା ସଙ୍ଗେ ସଙ୍ଗେ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ଏଇଭଳି ଭାବରେ କଣ୍ଟିନ୍ୟୁଅସଲି ଖଡ଼ିକା ସାହାଯ୍ୟରେ ଚଲାଉଥିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବେ। ଦେଖନ୍ତୁ, ଆମ ଚିନି ପାଖାପାଖି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆଉ କିଛି ସମୟ ୟାକୁ ଚଲେଇବା। ଦେଖନ୍ତୁ, ଏବେ ଭଲ ଭାବରେ ପୁରାପୁରି ଭାବରେ ପ୍ରସ୍ତୁତ ହେଇ ଆସିଲାଣି। ପାଖରୁ ମଧ୍ୟ ଦେଖାଉଛି କେମିତି ହେଇଛି ଆମର ଚିନି ଶିରା। ଏବେ ଏଥିରେ ମୁଁ ୟୁଜ୍ କରିବି ଗରମ କରିକି ରଖିଥିଲି କ୍ଷୀର। ଏଠି ମୁଁ ପାଖାପାଖି 500 ଗ୍ରାମ କ୍ଷୀର ୟୁଜ୍ କରିଛି। କ୍ଷୀର ଦେଲା ପରେ ଏସବୁକୁ ଭଲ ଭାବରେ ଆମେ ଗୋଳେଇ ନେବା। ଦେଖନ୍ତୁ, କ୍ଷୀର ଦେବା ଫଳରେ ଆମ ଚିନି ଶିରା ଗୁଡ଼ାକ କିଭଳି ଭାବରେ ଜମାଟ ବାନ୍ଧି ଯାଇଛି। କିନ୍ତୁ ଡରିବାର କିଛି ନାହିଁ, କ୍ଷୀର ଫୁଟିବା ସାଙ୍ଗକୁ ଚିନି ଶିରା ମଧ୍ୟ ମେଲ୍ଟ ହେଇଯିବ। 2ରୁ 3 ମିନିଟ୍ ଯାଏଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କ୍ଷୀର ସହ ଚିନି ଶିରାକୁ ମିଶିବା ପାଇଁ ଛାଡ଼ିଦେବା। କ୍ଷୀର ଆମର ଭଲ ଭାବରେ ଫୁଟି ହେଇ ଆସିଲାଣି। ଏବେ ଏଥିରେ ମୁଁ 2ଟା ଗ୍ରୀନ୍ ଗୁଜୁରାତିକୁ ଭଲ ଭାବରେ ଗୁଣ୍ଡ କରିକି ଦେଇଦେବି। ଦେଖନ୍ତୁ, ଏଇଭଳି ଭାବରେ ଗୁଣ୍ଡ କରିକି ମୁଁ ଏଥିରେ ଦେଇଦେବି, ଯାହାଫଳରେ ଆମ କ୍ଷୀରିରେ ଭଲ ବାସ୍ନା ଆସିବ। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଥିରେ ଆମେ ରଖିଥିବା ଶାଗୁଦାନାକୁ ୟୁଜ୍ କରିବା। ଦେଖନ୍ତୁ, ଏ ସାବୁଦାନାକୁ ସେଥିରେ ସବୁ ଦେଇଦେବା। ସାବୁଦାନା ଦେଲା ପରେ ଆମେ କଣ୍ଟିନ୍ୟୁଅସଲି ଖଡ଼ିକା ସାହାଯ୍ୟରେ ଏସବୁକୁ ଚଲାଉଥିବା। ସାବୁଦାନା ଗୁଡ଼ିକ ଭଲ ଭାବରେ ସିଝିକି କ୍ଷୀର ସହ ମିଶିବା ଯାଏଁ ଆମେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିବା। ଆଉ ମଝିରେ ମଝିରେ କଣ୍ଟିନ୍ୟୁଅସଲି ଚଲାଉଥିବା, ନହେଲେ ତଳେ ସାବୁଦାନା ଗୁଡ଼ିକ ଲାଗିଯିବ। ଶାଗୁ କ୍ଷୀରି 5ରୁ 10 ମିନିଟ୍ ଭିତରେ ବନିକି ରେଡ଼ି ହେଇଯାଇଥାଏ। ତେଣୁକରି ଯେତେବେଳେ ଆପଣଙ୍କୁ କିଛି ମିଠା ଖାଇବାକୁ ଇଚ୍ଛା ହେବ, ତାହେଲେ ଏଇ ରେସିପି ଆପଣ ଅତି ଇଜିଲି ଘରେ ବନେଇକି ଖାଇପାରିବେ। ଏବେ ଏଥିରେ ଦେଇଦେବା ଅଳ୍ପ ଟିକେ ଲୁଣ। ଲୁଣ ଦେଇଦେଲା ପରେ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏସବୁକୁ ଗୋଳେଇକି ଆଉ କିଛି ସମୟ ୟାକୁ ସିଝିବା ପାଇଁ ଛାଡ଼ିବା। ଦେଖନ୍ତୁ, ଧୀରେ ଧୀରେ ଆମ କ୍ଷୀରି ବହଳିଆ ହେଇ ଆସିଲାଣି। ଏବେ ଏଥିରେ ୟୁଜ୍ କରିବା ମିଲ୍କ ମେଡ଼୍। ଯେହେତୁ ମୋ ପାଖରେ ମିଲ୍କ ମେଡ଼୍ ଥିଲା, ତ ମୁଁ ଏଠି ମିଲ୍କ ମେଡ଼୍ ୟୁଜ୍ କରୁଛି। ଆପଣଙ୍କ ପାଖରେ ଯଦି ନାହିଁ, ତାହେଲେ କିଛି ଅସୁବିଧା ନାହିଁ, ଆପଣ ଏଠି ମିଲ୍କ ମେଡ଼୍ ଜାଗାରେ ଚିନି ମଧ୍ୟ ବ୍ୟବହାର କରିପାରିବେ। ମୁଁ ଏଠି 2 ଚାମଚ ମିଲ୍କ ମେଡ଼୍ ଦେଇକି ଭଲ ଭାବରେ ଏସବୁକୁ ଗୋଳେଇ ନେଉଛି। ଏସବୁକୁ ଗୋଳେଇ ସାରିଲା ପରେ ଆଉ କିଛି ସମୟ 1ରୁ 2 ମିନିଟ୍ ଯାଏଁ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଆମର କ୍ଷୀରି ପାଖାପାଖି ହେଇ ଆସିଲାଣି। ଶାଗୁ କ୍ଷୀରି ବହୁତ ଜଲ୍ଦି ପାଣି ସୋକ୍ କରିକି ସେଟ୍ ହେଇଯାଇଥାଏ। ତେଣୁ ଆପଣଙ୍କୁ କ୍ଷୀରି ଯଦି ବହଳିଆ ଅଧିକା ଲାଗୁଥିବ, ତାହେଲେ ଗରମ କ୍ଷୀର ୟୁଜ୍ କରିକି ଆଉ କିଛି ସମୟ ୟାକୁ ଫୁଟେଇ ପାରିବେ।
ଏବେ ଆମ କ୍ଷୀରି ପୁରାପୁରି ଭାବରେ ରେଡ଼ି ହେଇ ଆସିଲାଣି। ଦେଖନ୍ତୁ କିଭଳି ଭାବରେ ବହଳିଆ ଅଛି ଆମ କ୍ଷୀରି, ପୁରା ଭୋଜି ଭଳିଆ ଦେଖାଯାଉଛି ଆଉ ଭୋଜି ଭଳିଆ ବହଳିଆ ମଧ୍ୟ ଅଛି। ବାରବ୍ରତ ଓଷାରେ ଏଇଭଳିଆ କ୍ଷୀରି ବନେଇକି ଘରେ ଖାଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବାକୁ ଜମାରୁ ବି ଭୁଲିବେନି। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ, ଯାହାଫଳରେ ମୋର ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।